Welcome to Home Tuition. ଆଜି ଆମେ ପିଲା ଡିସ୍କସନ୍ କରିବା ପିଲାମାନେ ଦ୍ୱିଘାତ ସମୀକରଣ ଓ ସମାନ୍ତର ପ୍ରଗତି ପିଲା MCQ ପିଲାମାନେ। ଯେତେ ଅଛି ପିଲାମାନେ, ଆମେ ଆଜି ପିଲାମାନେ କମ୍ପ୍ଲିଟ୍ କରିଦେବା ପିଲାମାନେ ଦ୍ୱିଘାତ ସମୀକରଣ MCQ ଓ କ'ଣ ପିଲାମାନେ ସମାନ୍ତର ପ୍ରଗତି ପିଲାମାନେ MCQ ପିଲାମାନେ। ଓକେ, ଆଉ ଏକ୍ଜାମ ପିଲାମାନେ ପାଖକୁ ପାଖ ଆସିଲା ପିଲାମାନେ ଅଛି ପିଲାମାନେ MCQ ହେଉଛି ପିଲାମାନେ, ଯେତେ ବି ହିଷ୍ଟ୍ରି, ଜିଓଗ୍ରାଫି, ସାଇନ୍ସ ଯେତେ ବି ପିଲାମାନେ ସବୁ MCQ ଅଛି ପିଲାମାନେ, ଆପଣମାନେ ରିଭିଜନ କରି କରି ଯାହା ପିଲାମାନେ। Question number 1। Question number 1 ଦେଇଛି ପିଲାମାନେ, 4x square minus 2x plus k equal to 0 ସମୀକରଣ ଗୋଟିଏ ବୀଜ ଅନ୍ୟତ୍ର ବ୍ୟୁତ୍କ୍ରମ ହେଲେ k ର ମାନ କେତେ ହେବ ପିଲାମାନେ? ଓ ପିଲା, କ୍ୱେଶ୍ଚିନ୍ ନମ୍ବର 2023ର SA 2 ରେ କ୍ୱେଶ୍ଚିନ୍ଟା ଆସିଛି ପିଲାମାନେ। କ'ଣ ପିଲା କ୍ୱେଶ୍ଚିନ୍ ଦେଇଛି? 4x square minus 2x plus k equal to ପିଲାମାନେ କ'ଣ ଦେଇଛି ପିଲାମାନେ? 0। କ'ଣ ଦେଇଛି ପିଲାମାନେ? 0। 4x square minus 2x plus k equal to ପିଲା ଦେଇଛି 0। ତ ଗୋଟିଏ ବୀଜ ଅନ୍ୟଟିର ପିଲାମାନେ ବ୍ୟୁତ୍କ୍ରମ ହେଲେ, ଗୋଟିଏ ବୀଜ ଅନ୍ୟଟିର ବ୍ୟୁତ୍କ୍ରମ ହେଲେ ଆମକୁ ପିଲାମାନେ k ର ମୂଲ୍ୟ ବାହାର କରିବାକୁ ଅଛି ପିଲାମାନେ। ମନେ ରଖିବା, ଗୋଟିଏ ମୂଲ୍ୟକୁ ଆମେ ନେବା ପିଲାମାନେ, ଗୋଟିଏ ମୂଲ୍ୟକୁ ଯଦି ଆମେ ଆଲଫା ନେବା, ଗୋଟିଏ ମୂଲ୍ୟକୁ ଯଦି ଆମେ ଆଲଫା ନେଉଛୁ ପିଲାମାନେ, ଗୋଟିଏ ମୂଲ୍ୟକୁ ଯଦି ଆମେ ଆଲଫା ନେବା, ତ ବ୍ୟୁତ୍କ୍ରମ କ'ଣ ହେବ ପିଲାମାନେ? ଗୋଟେ ମୂଲ୍ୟ, ଆଉ ଗୋଟେ ମୂଲ୍ୟ ହେଇଯିବ ପିଲାମାନେ 1 ବାଇ ଆଲଫା ହେଇଯିବ ପିଲାମାନେ। ଓକେ, ଗୋଟେ ମୂଲ୍ୟକୁ ଯଦି ଆମେ ଆଲଫା ନେବା, ଆଉ ଗୋଟେ ମୂଲ୍ୟ ବ୍ୟୁତ୍କ୍ରମ କ'ଣ ପିଲାମାନେ? 1 ବାଇ ଆଲଫା ହେବ ପିଲାମାନେ। ତ ଦେଖ ପିଲାମାନେ, ଗୁଣଫଳ କ'ଣ ହେବ ପିଲାମାନେ? ମୂଳଦ୍ୱୟର ଗୁଣଫଳ ହେବ ପିଲାମାନେ କେତେ? C by A। C ର ମୂଲ୍ୟ କେତେ ପିଲାମାନେ? K। A ର ମୂଲ୍ୟ କେତେ ପିଲାମାନେ? A ର ମୂଲ୍ୟ ହେବ ପିଲାମାନେ 4। ତେବେ ଦେଖ ପିଲାମାନେ, ମୂଳଦ୍ୱୟର ଗୁଣଫଳ ଆଲଫା ଇଣ୍ଟୁ, ହଁ, ଗୋଟେ ମୂଲ୍ୟ ଆଲଫା, ଆଉ ଗୋଟେ ମୂଲ୍ୟ କ'ଣ ହେଲା? 1 ବାଇ ଆଲଫା। ତ କେତେ ହେବ ନା? K by 4। Alpha alpha cancel, alpha alpha କ'ଣ ହେଇଯିବ ପିଲାମାନେ? କ୍ୟାନସଲ। ତ k କୁ ଯଦି 1 ସହିତ ମଲ୍ଟିପ୍ଲିକେସନ କରିବା କ'ଣ ପିଲାମାନେ? K। 1 କୁ ଯଦି 4 ସହିତ କରିଲେ କ'ଣ ପିଲାମାନେ? 4। ତ k ର ମୂଲ୍ୟ କେତେ ଆସିବ ପିଲାମାନେ? 4। ତ ଅପସନ କ'ଣ ହେଇଯିବ ପିଲାମାନେ? ଅପସନ ଡି ରାଇଟ୍ ଆନ୍ସର ହେଇଯିବ ପିଲାମାନେ। ଏଟା କ୍ୱେଶ୍ଚିନ୍ ନମ୍ବର 2। କ୍ୱେଶ୍ଚିନ୍ ନମ୍ବର 2 ରେ ଦେଇଛି ପିଲାମାନେ, ନିମ୍ନସ୍ଥ ମଧ୍ୟରୁ କେଉଁଟି ଏକ ଦ୍ୱିଘାତ ସମୀକରଣ ନୁହେଁ ପିଲାମାନେ? 2023 SA 2 ରେ କ୍ୱେଶ୍ଚିନ୍ ଆସିଛି ପିଲାମାନେ। ତ ଆପଣମାନଙ୍କୁ ପଚାରିବ ପିଲାମାନେ, କେଉଁଟା ଅଛି, କେଉଁଟା ଦ୍ୱିଘାତ ସମୀକରଣ ହେଇପାରିବ, କେଉଁଟା ପିଲାମାନେ ଦ୍ୱିଘାତ ସମୀକରଣ ହେଇପାରିବ ନାହିଁ, ସେ କ୍ୱେଶ୍ଚିନ୍ଟା ଆସିବ ପିଲାମାନେ। ତ ଏଇଠି ଦେଇଛି ମାନେ ଦ୍ୱିଘାତ ସମୀକରଣ ହେଇପାରିବ ନାହିଁ ପିଲାମାନେ, ଦ୍ୱିଘାତୀ ସମୀକରଣ ନୁହେଁ ଦେଇଛି ପିଲାମାନେ। ତ ଆମେ ଦେଖିଦେବା ପିଲାମାନେ, ଅପସନ୍ ସି ରାଇଟ୍ ଆନ୍ସର କ'ଣ ହେଇଯିବ ପିଲାମାନେ? ଅପସନ୍ ସି ହେଇଯିବ ପିଲାମାନେ। ଅପସନ୍ ସି କୁ ନେବା। ଅପସନ୍ ସି ରେ ଦେଇଛି ପିଲାମାନେ x plus 2 x plus 1 equal to କେତେ କୁହ ପିଲାମାନେ? X plus 2 x minus 1, x minus ପିଲାମାନେ, okay, x square minus 2x minus 3, okay, x square minus 2x minus 3 ପିଲାମାନେ। ଓକେ, ତ ଦେଖ, ଏଥିପାଇଁ ଦ୍ୱିଘାତ ସମୀକରଣ ହେବ କହିଛି ପିଲାମାନେ, ଦେଖିବା ହେବ ନା ନାହିଁ। X କୁ ଯଦି ଆମେ x ସହିତ ଗୁଣିବା କେତେ ହେବ? X square. X କୁ minus 1 ସହିତ ଗୁଣିଲେ କେତେ? Minus x। 2 କୁ x ସହିତ ଗୁଣିଲେ କେତେ? 2x। 2 କୁ minus 1 ସହିତ ଗୁଣିଲେ କେତେ? Minus 2। X square minus 2x minus 3। ଏତିକି ତ ଆପଣ ବୁଝିପାରିଥିବେ ପିଲାମାନେ। ତ ଦେଖ, x square x square cancel, x minus 2x କାଟିଲେ କେତେ ହେବ ପିଲାମାନେ? Plus x minus 2। ଆଉ minus 2x ଯଦି ସାଇଡ୍ ଚେଞ୍ଜ କରିବା, ଓକେ ଥାଉ, minus x 2x ହେଲେ x, minus 2x କୁ ସାଇଡ୍ ଚେଞ୍ଜ କଲେ କ'ଣ ହେଲା? Plus 2x। Minus 3 ଅଛି, minus 2 side change କ'ଣ ହେଲା? Plus 2। X ଆଉ 2x କେତେ ହେବ ପିଲାମାନେ? 3x। ଆରେ x plus 2x କେତେ ହେବ ପିଲାମାନେ? 3x। Minus 3 2 କାଟିଲେ କେତେ ପିଲାମାନେ? Minus 1। ତେବେ x ମୂଲ୍ୟ କେତେ ଆସୁଛି ପିଲାମାନେ? Minus 1 by 3। ଏଇଠି ଦେଖ ପିଲାମାନେ, ଦ୍ୱିଘାତ ସମୀକରଣ ଆସୁନାହିଁ ପିଲାମାନେ। କାହାର ମୂଲ୍ୟ ଆସୁଛି ପିଲାମାନେ? X ମୂଲ୍ୟ ଯେହେତୁ ଆସୁଛି ପିଲାମାନେ, ଏଇଟା ହେଇଯିବ ପିଲାମାନେ ରଙ୍ଗ ଆନ୍ସର ହେଇଯିବ ପିଲାମାନେ। ତେଣୁ ଅପସନ କ'ଣ ପିଲାମାନେ? ଅପସନ ସି ଏକା ରାଇଟ୍ ଆନ୍ସର ହେଇଯିବ ପିଲାମାନେ। ଅପସନ ସି ପିଲାମାନେ ରାଇଟ୍ ଆନ୍ସର ହେଇଯିବ। ସ୍କ୍ରିନଶଟ ହେଇଯିବ ପିଲାମାନେ। ସମଷ୍ଟି 3 ଅଛି। କେଉଁ ସମୀକରଣ ପିଲାମାନେ ବୀଜ ଦ୍ୱୟ ସମଷ୍ଟି 3 ହେବ? କେଉଁ ସମୀକରଣ ବୀଜ ଦ୍ୱୟ ସମଷ୍ଟି କ'ଣ ହେବ ପିଲା? ଆମକୁ ଦେଇଛି 3। କେଉଁ ସମୀକରଣ ପିଲାମାନେ? ତ ଦେଖିଦିଅ ପିଲାମାନେ, ଅପସନ ଏ ରେ ଦେଇଛି 2x square minus 3x plus 6 equal to 0। Option B ଦେଇଛି minus x square plus 3x minus 3 equal to 0। Option C ଦେଇଛି ପିଲାମାନେ root 2 x square minus 3 by root 2 plus 1। Option D ଦେଇଛି ପିଲାମାନେ 3x square minus 3x plus 3 equal to 0। ତ ଅପସନ ବି ହେଇଯିବ ପିଲାମାନେ। ବି ଦେଖିବା ପିଲାମାନେ, ବି। ଓକେ, ଅପସନ ବି ଦେଇଛି minus x square plus 3x minus 3 equal to 0। ତେବେ ଏ ର ମୂଲ୍ୟ କେତେ କୁହ ପିଲାମାନେ? ଆମେ ଆଲଫା ପ୍ଲସ୍ ବିଟା ନେଇଯିବା। ଆଲଫା ପ୍ଲସ୍ ବିଟା କ'ଣ ପିଲାମାନେ? ମାଇନସ୍ ବି ବାଇ ଏ ହେବ ପିଲାମାନେ। ମାଇନସ୍ ବି, ବି ର ମୂଲ୍ୟ କେତେ ପିଲାମାନେ? 3। ଏ ର ମୂଲ୍ୟ କେତେ? Minus 1। Minus minus cancel ପିଲାମାନେ, ତ କେତେ ହେଇଯିବ ଆନ୍ସର? 3।
ତ ଏଇଟା ପିଲାମାନେ ଠିକ୍ ଅପସନ୍ ହେଇଯିବ ପିଲାମାନେ। କ'ଣ ପିଲାମାନେ? 3 ନମ୍ବର ବି ରାଇଟ୍ ଆନ୍ସର ହେଇଯିବ ପିଲାମାନେ। ଏଇ ଯୋଉ ସମୀକରଣରେ ପିଲାମାନେ ଆମେ ମୂଳଦ୍ୱୟର ସମଷ୍ଟି କେତେ ପାଇବା କହ ପିଲାମାନେ? 3 ପାଇବା ପିଲାମାନେ। ସ୍କ୍ରିନଶଟ ନେଇଯାଅ ପିଲାମାନେ। ଓକେ, ଏବେ ଦେଖିବା ଆମେ କ୍ୱେଶ୍ଚନ ନମ୍ବର 4। କ୍ୱେଶ୍ଚନ ନମ୍ବର 4 ରେ ଦେଇଛି ପିଲାମାନେ x square plus 7x minus 60। କ'ଣ ପିଲାମାନେ ଦେଖ, x square plus 7x minus 60 equal to 0। ତ ଅପସନ୍ ଦେଇଛି ପିଲାମାନେ, ଏଇଟା ଗୋଟେ ସମୀକରଣ ଆମକୁ ଦେଇଦେଇଛି ପିଲାମାନେ, 2023ର SA2 ରେ କ୍ୱେଶ୍ଚନଟା ଆସିଛି। ତ ଅପସନ୍ ଏ ହେବ ପିଲାମାନେ ବୀଜଦ୍ୱୟ ସମାନ, ଅପସନ୍ ବି ପିଲାମାନେ ବୀଜଦ୍ୱୟ ବାସ୍ତବ ଅସମାନ, ଆଉ ସି ପିଲାମାନେ ବାସ୍ତବ ବୀଜ ନାହିଁ, ଓ ଡି ହେବ ପିଲାମାନେ ବୀଜଦ୍ୱୟ ଅବାସ୍ତବ ସମାନ ଆମକୁ ଦେଇଛି ପିଲାମାନେ। ତ ଅପସନ୍ କେଉଁଟା ହେଇଯିବ କୁହ ପିଲାମାନେ? ଦେଖ, ଅପସନ୍ କ'ଣ ହେଇଯିବ ପିଲାମାନେ? ଆମେ ଫାର୍ଷ୍ଟ ଦ୍ୱିଘାତ ଏହାକୁ ସମୀକରଣ କରିବା। ତ ଦ୍ୱିଘାତ ସମୀକରଣ ଫର୍ମୁଲା ହେଲା ମାଇନସ୍ ବି ପ୍ଲସ୍ ମାଇନସ୍ କେତେ? B square minus 4ac ର ରୁଟ୍ ଓଭର ବାଇ କେତେ ହେବ ପିଲାମାନେ? 2a। Okay, ଦେଖ ପିଲାମାନେ, x ର ଦ୍ୱିଘାତ ସମୀକରଣ ମୂଲ୍ୟ କ'ଣ ହେଇଯିବ କୁହ ପିଲାମାନେ? Minus b plus minus b square minus 4ac ର ରୁଟ୍ ଓଭର ବାଇ କେତେ ହେବ ପିଲାମାନେ? 2a ହେଇଯିବ ପିଲାମାନେ। ତ ଏବେ ଦେଖ ପିଲାମାନେ, ମୁଁ ଏଇଠି କହିଥିଲି ମାଇନସ୍ ବି। ଓକେ, b ର ମୂଲ୍ୟ କେତେ? 7। କହିଦେଇଛି a ର ମୂଲ୍ୟ 1, b ର ମୂଲ୍ୟ କେତେ ପିଲାମାନେ? 7। ଏଇଟା ଲେଖିବା ନାହିଁ ପିଲାମାନେ। ଓକେ, କାହିଁକି କହିଲ ପିଲାମାନେ? ଲେଟ୍ ହେଇଯିବ ଏକ୍ଜାମରେ ପିଲାମାନେ। ଆପଣମାନେ ଯୋଉ ରଫ୍ ପେପରରେ କଷୁଥିବେ ପିଲାମାନେ, ସେଥିପାଇଁ ଲେଟ୍ ହେଇଯିବ ପିଲାମାନେ। ଆପଣ ଏଇଟା ଲେଖିବା ଜରୁରତ ନାହିଁ ପିଲାମାନେ। ଏଇ ଫର୍ମୁଲା ବି ଲେଖିବା ନାହିଁ ପିଲାମାନେ। ଯଦି ଏକ୍ଜାମରେ ଆସିଲା ଏଇ କ୍ୱେଶ୍ଚିନ୍ଟା, ଡାଇରେକ୍ଟ କହିଦେବ ମାଇନସ୍ ମାଇନସ୍ ମାଇନସ୍, b ର ମୂଲ୍ୟ କେତେ? B ର ମୂଲ୍ୟ ପିଲାମାନେ 7, plus minus b square, b ର ମୂଲ୍ୟ କେତେ ପିଲାମାନେ? B ର ମୂଲ୍ୟ 7, 7 ସ୍କୋୟାର 49, ମାଇନସ୍ 4, a ର ମୂଲ୍ୟ କେତେ? A ର ମୂଲ୍ୟ ପିଲାମାନେ 1, c ର ମୂଲ୍ୟ କେତେ ପିଲାମାନେ? ମାଇନସ୍ 16 ବାଇ କେତେ? 2 ଇଣ୍ଟୁ a 1 କେତେ ହେବ ପିଲାମାନେ? 2 ହେଇଯିବ ପିଲାମାନେ। ଆଉ ତାପରେ ଦେଖ ପିଲାମାନେ, minus 7 minus 7 plus minus 49, minus minus କ'ଣ ପିଲାମାନେ? ପ୍ଲସ୍। 4 ଏକେ 4, 60 ଯଦି 4 ଗୁଣିବା କେତେ ହେବ? 240 ପିଲାମାନେ, ବାଇ କେତେ ହେଇଯିବ ପିଲାମାନେ? 2। ତାହେଲେ ଉପରେ minus 7 plus minus 289 by କେତେ ହେଇଯିବ ପିଲାମାନେ? 2। ତ ଏଇଟା ହେଇଯିବ ପିଲାମାନେ ଅପସନ୍ ବି, ବୀଜଦ୍ୱୟ ବାସ୍ତବ ହେଇଯିବ ପିଲାମାନେ, ବୀଜଦ୍ୱୟ ବାସ୍ତବ ଓ ଅସମାନ ହେଇଯିବ ପିଲାମାନେ। କ'ଣ ହେଇଯିବ ପିଲାମାନେ? ବୀଜଦ୍ୱୟ ବାସ୍ତବ କ'ଣ ହେଇଯିବ ପିଲାମାନେ? ଅସମାନ ହେଇଯିବ ପିଲାମାନେ। ଅପସନ୍ ବି ରାଇଟ୍ ଆନ୍ସର ହେଇଯିବ ପିଲାମାନେ। ସ୍କ୍ରିନଶଟ ନେଇଯିବ ପିଲାମାନେ। Ax square plus bx plus c equal to 0 ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ, ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ b square minus 2ac by a square ନିମ୍ନସ୍ଥ ମଧ୍ୟରୁ କାହାର ମୂଲ୍ୟ ହେବ ପିଲାମାନେ? ତ ଏଇଠି ଦେଖ ନା, ଆମକୁ ଦେଇଛି ଅପସନ୍ ଏ ରେ ଦେଇଛି ନା ଆଲଫା ମାଇନସ୍ ବିଟା, ଅପସନ୍ ବି ଦେଇଛି ନା alpha square plus beta square, option C ଦେଇଛି ନା alpha square minus beta square, option D ଦେଇଛି ନା alpha plus beta plus beta plus alpha। କାହାର ମୂଲ୍ୟ ହେବ ପିଲାମାନେ? ତ ପ୍ରଥମେ ଆମେ ଦେଖିଦେବା ନା ax square ଗୋଟେ ସମୀକରଣ ଦେଇଛି। ଦେଖ ନା, ax square plus bx plus c equal to କେତେ ହେବ କୁହ ପିଲାମାନେ? 0। ତ ମୁଁ କହୁଥିଲି ପିଲା, କ'ଣ କହୁଥିଲି ମୁଁ? ଅପସନ୍ ଏ ଲେଖିଲେ ଭଲ, ବି ଲେଖିଲେ ଭଲ, ସି ଲେଖିଲେ ମଧ୍ୟ ଭଲ ହେବ ପିଲାମାନେ। ତ ଯେମିତି ଦେଖ ପିଲାମାନେ, ଆଲଫା ପ୍ଲସ୍ ବିଟା ପିଲାମାନେ, ଆଲଫା ପ୍ଲସ୍ ବିଟା କ'ଣ ପିଲା? ମାଇନସ୍ ବି ବାଇ ଏ। ଦେଖ ପିଲା, ମାଇନସ୍ ବି, ବି ର ମୂଲ୍ୟ କେତେ? ବି ଏକା ଦେଇଛି ପିଲାମାନେ, ଏ ର ମୂଲ୍ୟ କେତେ? ଏ। ତ ସେମିତି ମୂଳଦ୍ୱୟର ଗୁଣଫଳ କ'ଣ ପିଲାମାନେ କୁହ? ସି ବାଇ ଏ। ସି ର ମୂଲ୍ୟ କେତେ? ସି, ଏ ର ମୂଲ୍ୟ ପିଲାମାନେ ଏ। ତ ଆମେ କେଉଁ ଫର୍ମୁଲା ଆମେ ୟୁଜ୍ କଲେ ପିଲାମାନେ ଆମର ଆନ୍ସରଟା b square minus 2ac, b square answer ଆମକୁ ଆସିବ ପିଲାମାନେ b square minus 2ac by କେତେ ଆସିବ ପିଲାମାନେ? ଆନ୍ସରଟା ଏ ସ୍କୋୟାର ଆସିବ ପିଲାମାନେ। କେଉଁ ଫର୍ମୁଲା ୟୁଜ୍ କଲେ ପିଲାମାନେ? କେଉଁ ଫର୍ମୁଲା ୟୁଜ୍ କରିବା ପିଲାମାନେ ଦେଖିବା। ଆମେ ୟୁଜ୍ କରିବା ପିଲାମାନେ ଆଲଫା ପ୍ଲସ୍ ବିଟାର ସ୍କୋୟାର ଫର୍ମୁଲା ୟୁଜ୍ କରିବା। ତ କ'ଣ ପିଲାମାନେ ଫର୍ମୁଲା ହେଇଯିବ? Alpha plus beta whole square minus 2 alpha beta। Okay, ଦେଖ ପିଲାମାନେ, alpha square plus beta square ତ ଫର୍ମୁଲା କ'ଣ ପିଲାମାନେ? Alpha plus beta whole square minus 2 alpha beta ପିଲାମାନେ। ତ ଏବେ ଦେଖ ପିଲାମାନେ, alpha plus beta, alpha plus beta ମୂଲ୍ୟ କେତେ ହେବ କୁହ ପିଲାମାନେ? Minus b by a, minus b by a whole square minus 2 alpha into beta କେତେ ହେବ ପିଲାମାନେ? C by a। Okay, ତ ଏବେ ଦେଖ ପିଲାମାନେ, ମାଇନସ୍ ବି ର ସ୍କୋୟାର କେତେ ହେବ ପିଲାମାନେ? B square। ଏ ର ସ୍କୋୟାର କେତେ ହେବ ପିଲାମାନେ? A square। 2c Bai କେତେ ହେବ ପିଲାମାନେ? A ହେବ। ତ ଏବେ ଦେଖ ପିଲାମାନେ, a square O a, a square O a ର ମୂଲ୍ୟ କେତେ ନେବା ପିଲାମାନେ କୁହ? A square O a ର ମୂଲ୍ୟ ଆମେ ନେଇଯିବା ପିଲାମାନେ a square, ଲସାଗୁ, a square O a ର ଲସାଗୁ ନେଇଯିବା a square, a square square cancel। ତ କେତେ ଆସିବ ପିଲାମାନେ? B square minus a। ଯଦି ଆମେ କମନ a କୁ ଯଦି ଆମେ a square ସହିତ ଡିଭାଇଡ କରିବା, କେତେ ଆସିବ ପିଲାମାନେ? A। A କାହା ସହିତ ଗୁଣିବା? 2c, 2ca। ତ ଆନ୍ସର ଆସିଯାଇଛି ପିଲାମାନେ। କାହାର ଆନ୍ସର ହେବ? Option alpha square plus beta square ନେଇଛୁ, ତ ଅପସନ୍ କେତେ ଅଛି? ଅପସନ୍ ବି ରେ ଅଛି ପିଲାମାନେ। ତ ଅପସନ୍ ବି ହେଇଯିବ ପିଲାମାନେ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 6 ଦେଇଛି 4x square 4x square minus 2x plus 1 by 4 equal to 0, ସମୀକରଣ ମୂଳଦ୍ୱୟର ସମଷ୍ଟି କେତେ ହେବ ପିଲାମାନେ? ତ ଏଇଠି ଆମକୁ ଦେଇଛି କ୍ୱେଶ୍ଚିନ୍ଟା 4x square minus 2x plus 1 by 4 plus 1 by 4 equal to 0। ଆଉ କ'ଣ ପଚାରୁଛି ପିଲା? ମୂଳଦ୍ୱୟର ସମଷ୍ଟି ଆମକୁ ପଚାରୁଛି। ଆଉ ଏକ୍ଜାମରେ ପିଲାମାନେ 2023 SA 2ରେ କ୍ୱେଶ୍ଚିନ୍ଟା ଆସିଛି ପିଲାମାନେ। ତ ଦେଖ ପିଲାମାନେ, ଆମେ ମୂଳଦ୍ୱୟ ସମଷ୍ଟି ବାହାର କରିବା। ମୂଳଦ୍ୱୟ ସମଷ୍ଟି ଫର୍ମୁଲା କ'ଣ ହେବ ପିଲାମାନେ? Minus b by a। Minus କୁ ମାଇନସ୍, b ର ମୂଲ୍ୟ କେତେ ପିଲାମାନେ? ମାଇନସ୍ 2। A ର ମୂଲ୍ୟ କେତେ ହେବ ପିଲାମାନେ? A ର ମୂଲ୍ୟ 4। ମାଇନସ୍ ମାଇନସ୍ କ'ଣ ପିଲାମାନେ? ପ୍ଲସ୍ 2 ବାଇ 4। 2 1 2, 2 ଦୁନେ 4। ତ 1 ବାଇ 2 ଆସିଲା ପିଲାମାନେ ମୂଳଦ୍ୱୟ ସମଷ୍ଟି। ଅପସନ୍ ସି, ଅପସନ୍ ସି ହେଇଯିବ ପିଲାମାନେ ରାଇଟ୍ ଆନ୍ସର। ସ୍କ୍ରିନଶଟ୍ ନେଇଯାଅ ପିଲାମାନେ। ଏଟା ପାଇଁ question number 7, 2x square minus 6x plus 3 equal to 0, ସମୀକରଣ ମୂଳଦ୍ୱୟ ବ୍ୟୁତ୍କ୍ରମ ସମଷ୍ଟି ନିର୍ଣ୍ଣୟ କର ପିଲାମାନେ। କ୍ୱେଶ୍ଚିନ୍ ଦେଇଛି 2x square minus 6x plus 3 equal to 0 ପିଲାମାନେ। ଆଉ କହିଛି ପିଲାମାନେ ମୂଳଦ୍ୱୟ ସମଷ୍ଟି, ମୂଳଦ୍ୱୟ ବ୍ୟୁତ୍କ୍ରମ ସମଷ୍ଟି ପିଲାମାନେ। ମନେ କରାଯାଉ ମୂଳଦ୍ୱୟ ସମଷ୍ଟି କ'ଣ ପିଲାମାନେ? ଆଲଫା ପ୍ଲସ୍ ବିଟା। ମୂଳଦ୍ୱୟ ବ୍ୟୁତ୍କ୍ରମ ସମଷ୍ଟି କ'ଣ ପିଲାମାନେ? 1 ବାଇ ଆଲଫା ପ୍ଲସ୍ କ'ଣ ପିଲାମାନେ? 1 ବାଇ ବିଟା। ତେବେ ଲସାଗୁ କ'ଣ ଯିବ? ଆଲଫା ଇଣ୍ଟୁ ବିଟା। ତେବେ ପିଲାମାନେ ଆଲଫାକୁ 1 ସହ ଗୁଣିଲେ ଆଲଫା, ବିଟାକୁ 1 ସହ ଗୁଣିଲେ କେତେ ପିଲାମାନେ? ବିଟା। ଆମକୁ ଏହାର ମୂଲ୍ୟ ବାହାର କରିବାକୁ ଅଛି ପିଲାମାନେ। ତ ଏଇଠି ଦେଖ ପିଲାମାନେ, ଆଲଫା ପ୍ଲସ୍ ବିଟା କେତେ ହେବ ପିଲାମାନେ? ମୂଳଦ୍ୱୟ ସମଷ୍ଟି, ମୂଳଦ୍ୱୟ ସମଷ୍ଟି ହେବ ପିଲାମାନେ minus b by a। Minus କୁ ମାଇନସ୍, b ର ମୂଲ୍ୟ କେତେ? B ର ମୂଲ୍ୟ ପିଲାମାନେ ମାଇନସ୍ 6, a ର ମୂଲ୍ୟ କେତେ ପିଲାମାନେ? 2। ମାଇନସ୍ ମାଇନସ୍ ପ୍ଲସ୍, ତ କ'ଣ 6 ବାଇ 2। କାଟିଲେ କେତେ ହେବ ପିଲାମାନେ? 3। ତେବେ ଆଲଫା ବିଟା ମୂଲ୍ୟ କେତେ ଆସୁଛି ପିଲାମାନେ? 3। ଆଉ ମୂଳଦ୍ୱୟ ଗୁଣଫଳ କେତେ ହେଉଛି ଦେଖ ପିଲାମାନେ? C by a। C ର ମୂଲ୍ୟ କେତେ ପିଲାମାନେ? C ର ମୂଲ୍ୟ 3, a ର ମୂଲ୍ୟ କେତେ ପିଲାମାନେ? 2। ତ ମୂଳଦ୍ୱୟ ସମଷ୍ଟି ମୂଲ୍ୟ ଆସିଲା ପିଲାମାନେ 3 ଓ ମୂଳଦ୍ୱୟ ଗୁଣଫଳ କେତେ ହେବ ପିଲାମାନେ? 3 ବାଇ 2। ତ ଆମକୁ କ'ଣ ହେବାର ଅଛି? ବ୍ୟୁତ୍କ୍ରମ ସମଷ୍ଟି ପିଲାମାନେ। ତ କ'ଣ ହେଇଯିବ ପିଲାମାନେ? ଆଲଫା ପ୍ଲସ୍ ବିଟା ବାଇ କେତେ? ଆଲଫା ଇଣ୍ଟୁ ବିଟା। ତ ଆଲଫା ପ୍ଲସ୍ ବିଟା କେତେ ଆସିବ ପିଲାମାନେ? 3। ଆଲଫା ଇଣ୍ଟୁ ବିଟା କେତେ ପିଲାମାନେ? 3 ବାଇ 2। 3 କୁ 3 ଆଉ 3 ବାଇ 2 ସାଇଡ୍ କ'ଣ ପିଲାମାନେ? 2 ବାଇ 3 ପିଲାମାନେ। ଓଲଟି ଯିବ ପିଲାମାନେ, 3 3 କ୍ୟାନସଲ୍। ତ ଆନ୍ସର କେତେ ଆସିଯିବ ପିଲାମାନେ? 2 ଆସିଯିବ ପିଲାମାନେ। ତ ଅପସନ୍ କିଏ ଦେଇଛି ପିଲାମାନେ? 2 A। Option A right answer ହେଇଯିବ ପିଲାମାନେ। ସ୍କ୍ରିନଶଟ୍ ନେଇଯାଅ ପିଲାମାନେ। ତାହେଲେ ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି। କ୍ୱେଶ୍ଚିନ୍ ଦେଇଛି ପିଲାମାନେ 1 minus 2x minus x square, 1 minus 2x, 1 minus 2x। Question ପିଲାମାନେ 1 minus 2x minus x square equal to 0, ସମୀକରଣ ମୂଳଦ୍ୱୟ ସମଷ୍ଟି କେତେ ପିଲାମାନେ? 2021 ଓ 22 ଆସିଛି ପିଲାମାନେ। କ୍ୱେଶ୍ଚିନ୍ ଦେଇଛି ପିଲାମାନେ 1 minus 2x minus x square equal to କେତେ ପିଲାମାନେ? 0 ଦେଇଛି ପିଲାମାନେ। ଆଉ କହିଛି ପିଲାମାନେ ମୂଳଦ୍ୱୟ ସମଷ୍ଟି, ମୂଳଦ୍ୱୟ ସମଷ୍ଟି କ'ଣ ପିଲାମାନେ? ଆଲଫା ପ୍ଲସ୍ ବିଟା ହେବ ପିଲାମାନେ। ମୂଳଦ୍ୱୟ ସମଷ୍ଟି କ'ଣ? Alpha plus beta. Alpha plus beta ମୂଲ୍ୟ କ'ଣ ପିଲାମାନେ? ମାଇନସ୍ ବି ବାଇ ଏ। ତ ଦେଖ ପିଲାମାନେ, ଏଇଠି ଆମେ ସଜିବା minus x square minus 2x plus 1 equal to 0। A ର ମୂଲ୍ୟ କେତେ ହେବ ପିଲାମାନେ? ମାଇନସ୍ 1। ବି ର ମୂଲ୍ୟ ହେବ ପିଲାମାନେ ମାଇନସ୍ 2 ଓ ସି ର ମୂଲ୍ୟ ହେବ ପିଲାମାନେ 1। ମୂଳଦ୍ୱୟ ସମଷ୍ଟି କେତେ ହେବ ପିଲାମାନେ? ମୂଳଦ୍ୱୟ ସମଷ୍ଟି ହେବ ପିଲାମାନେ ସି ବାଇ ଏ ନା ବା। ଆଉ ମୂଳଦ୍ୱୟ ସମଷ୍ଟି ହେବ minus b by a। Minus କୁ ମାଇନସ୍, ବି ର ମୂଲ୍ୟ କେତେ? ମାଇନସ୍ 2। ଏ ର ମୂଲ୍ୟ କେତେ ପିଲାମାନେ? ମାଇନସ୍ 1। ମାଇନସ୍ ମାଇନସ୍ କ'ଣ ପିଲାମାନେ? ପ୍ଲସ୍ 2। 1 ଅଛି ପିଲାମାନେ, ମାଇନସ୍ 2। ତେବେ ପିଲାମାନେ କ'ଣ ହେଇଯିବ ପିଲାମାନେ? Right answer minus 2। Option B right answer ହେଇଯିବ ପିଲାମାନେ। ଅପସନ୍ ବି ରାଇଟ୍ ଆନ୍ସର ହେଇଯିବ। ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ ପିଲାମାନେ, 2x square, question ପିଲାମାନେ 2x square minus x minus 1 equal to, ହଁ, 2x square minus x minus 1। Question ଦେଇଛି ପିଲାମାନେ 2x square minus x minus 1 equal to 0। ତେବେ ପିଲାମାନେ ସମୀକରଣ ମୂଳଦ୍ୱୟ ସମଷ୍ଟି, ପୁଣି କହିଲେ ପିଲାମାନେ ମୂଳଦ୍ୱୟ ସମଷ୍ଟି, ମୂଳଦ୍ୱୟ ସମଷ୍ଟି ଫର୍ମୁଲା କ'ଣ ହେବ ପିଲାମାନେ? ମାଇନସ୍ ବି ବାଇ ଏ ହେଇଯିବ। ମୂଳଦ୍ୱୟ ସମଷ୍ଟି ଫର୍ମୁଲା କେତେ ହେବ ପିଲାମାନେ? ମାଇନସ୍ ବି ବାଇ ଏ। ତ ଦେଖ ପିଲାମାନେ, ଏ ର ମୂଲ୍ୟ 2, ବି ର ମୂଲ୍ୟ ମାଇନସ୍ 1, ସି ର ମୂଲ୍ୟ କ'ଣ ପିଲାମାନେ? ମାଇନସ୍ 1। ତେବେ କ'ଣ ପିଲା ମୂଳଦ୍ୱୟ ସମଷ୍ଟି, ମୂଳଦ୍ୱୟ ସମଷ୍ଟି ହେବ ପିଲାମାନେ କେତେ? Minus b by a। Minus b କେତେ? ମାଇନସ୍ 1। ଓକେ, ମାଇନସ୍ ବି ନେଇଯିବ ପିଲାମାନେ, minus b by a। Minus b ର ମୂଲ୍ୟ କେତେ? ମାଇନସ୍ 1। ଏ ର ମୂଲ୍ୟ କେତେ ପିଲାମାନେ? 2। ମାଇନସ୍ ମାଇନସ୍ ପ୍ଲସ୍ କେତେ ହେବ ପିଲାମାନେ କହ? 1 ବାଇ 2 ରାଇଟ୍ ଆନ୍ସର ହେଇଯିବ। ତ ଅପସନ୍ କେତେ ପିଲା? 1 ବାଇ 2। ତ ଅପସନ୍ ଏ ରାଇଟ୍ ଆନ୍ସର ହେଇଯିବ।
Question number 12. Question number 22. X square minus px plus 12 equal to 0. ଦ୍ୱିଘାତ ସମୀକରଣ ଗୋଟିଏ ମୂଳ 3 ହେଲେ p ର ମୂଲ୍ୟ କେତେ ହେବ ପିଲାମାନେ? ଓକେ, ତ ଏ ଦେଇଛି ପାଇଁ x square minus px plus କେତେ ପିଲାମାନେ? 12 equal to 0 ଦେଇଛି ପିଲାମାନେ। ଆଉ ଗୋଟିଏ ମୂଲ୍ୟ ଆମକୁ ଦେଇଛି କୋ ପିଲାମାନେ? ଗୋଟିଏ ମୂଲ୍ୟ ପିଲା ଆମକୁ 3 ଦେଇଛି, ତେବେ ବିଟାର ମୂଲ୍ୟ ବାହାର କରିବାକୁ କହିଛି ପିଲାମାନେ, ନା p ର ମୂଲ୍ୟ ପିଲାମାନେ। କଣ କହିଛି ପିଲାମାନେ? P ର ମୂଲ୍ୟ। ଓକେ, ତ ଏଇଠି ଦେଖ ପିଲାମାନେ, ଗୋଟିଏ ମୂଲ୍ୟ 1 ଦେଇଛି, ତ 1 ର ସ୍କୋୟାର ମାଇନସ୍ p, x ମୂଲ୍ୟ କେତେ ପିଲାମାନେ? ଗୋଟିଏ ମୂଲ୍ୟ 3 ଦେଇଛି, 12 ଇକ୍ୱାଲ ଟୁ ପିଲାମାନେ 0। ତ 1 ର ସ୍କୋୟାର କେତେ ହେବ ପିଲାମାନେ? 1 ର ସ୍କୋୟାର ହେଇଯିବ ପିଲାମାନେ 1, 3p plus କେତେ ପିଲାମାନେ? 12 equal to 0। Minus 3p କୁ ଯଦି ଆମେ ସାଇଡ୍ ଚେଞ୍ଜ କରିବା ତ କଣ ପିଲାମାନେ? ପ୍ଲସ୍ 3p ହେଇଯିବ ପିଲାମାନେ। ମାଇନସ୍ 3p କୁ ଯଦି ଆମେ ସାଇଡ୍ ଚେଞ୍ଜ କରିବା ତ କଣ ପିଲାମାନେ? ପ୍ଲସ୍ 3p ହେଇଯିବ, ଆରେ 3p ହେବ ପିଲାମାନେ। ତ ଦେଖ ପିଲାମାନେ, 12 ପ୍ଲସ୍ 1 କେତେ ହେବ ପିଲାମାନେ? 13। 12 ପ୍ଲସ୍ 1 କେତେ ହେବ ପିଲାମାନେ? 13। ପ୍ଲସ୍ 13 ସାଇଡ୍ ହେବ ପିଲାମାନେ ମାଇନସ୍ 13। ତ p equal to କଣ ପିଲାମାନେ? ମାଇନସ୍ 13 ବାଇ ହେଇଯିବ ପିଲାମାନେ 3। ତ ରାଇଟ୍ ଆନ୍ସର ହେଇଯିବ ପିଲାମାନେ କେତେ? ଦେଖ ପିଲାମାନେ, x square minus px plus 12 equal to 0, ଦ୍ୱିଘାତ ସମୀକରଣ ଗୋଟିଏ ମୂଳ 3 ହେଲେ p ର ମୂଲ୍ୟ କେତେ? ଗୋଟିଏ ମୂଲ୍ୟ ଯଦି ଆମେ 3 ନେବା ପିଲାମାନେ, ଗୋଟିଏ ମୂଲ୍ୟ କେତେ ପିଲାମାନେ? 3। ଗୋଟିଏ ମୂଲ୍ୟ ଯଦି ଆମେ 3 ନେବା, ତେବେ p ର ମୂଲ୍ୟ ଆମକୁ ପଚରା ଦେଇଛି ପିଲାମାନେ। ଓକେ, ତେବେ x ମୂଲ୍ୟ କେତେ ପିଲାମାନେ? 3, 3 ର ସ୍କୋୟାର ମାଇନସ୍ p, x ମୂଲ୍ୟ କେତେ ପିଲାମାନେ? 3 ପ୍ଲସ୍ 12 ଇକ୍ୱାଲ କେତେ ହେବ ପିଲାମାନେ? 0 ହେବ ପିଲାମାନେ। 3 ର ସ୍କୋୟାର କେତେ ହେବ ପିଲାମାନେ? 9 ମାଇନସ୍ 3p plus କେତେ ହେବ ପିଲାମାନେ? 12 equal to 0। Minus 3p ଆଉ 12 ପ୍ଲସ୍ 9 କେତେ ହେବ ପିଲାମାନେ? 12 ପ୍ଲସ୍ 9 21, ପ୍ଲସ୍ 21 ସାଇଡ୍ ହେବ ପିଲାମାନେ minus 21, minus minus cancel। P equal to ପିଲାମାନେ 21 ବାଇ କେତେ ପିଲାମାନେ? 3। ଆଉ ଗୁଣ କେତେ ହେବ ପିଲାମାନେ? 3 ସତା 21। ତ p ର ମୂଲ୍ୟ କେତେ ହେବ ପିଲାମାନେ? P ର ମୂଲ୍ୟ ହେଇଯିବ ପିଲାମାନେ 7। ତେବେ ପିଲାମାନେ ଅପସନ୍ କଣ ପିଲା? ଅପସନ୍ ଏ ରାଇଟ୍ ଆନ୍ସର ହେଇଯିବ ପିଲାମାନେ। ସ୍କ୍ରିନଶଟ ନେଇଯିବ ପିଲାମାନେ। ତ ଦେଖ ପିଲାମାନେ, 2x square minus 14x plus k equal to 0, 2x square minus 14x plus k equal to 0। ସମୀକରଣ ମୂଳଦ୍ୱୟ ଗୁଣଫଳ 12 ହେଲେ k ର ମୂଲ୍ୟ ନିର୍ଣ୍ଣୟ କର ପିଲାମାନେ। 2x square minus 14x plus k equal to 0। ଆଉ ଏଇଠି ଦେଇଛି ପିଲା ମୂଳଦ୍ୱୟର ଗୁଣଫଳ କେତେ ଦେଇଛି କୁହ ପିଲାମାନେ? 12। ମୂଳଦ୍ୱୟର ଗୁଣଫଳ କେତେ ଦେଇଛି କୁହ ପିଲାମାନେ? 12। ତେବେ k ର ମୂଲ୍ୟ ଆମକୁ ବାହାର କରିବାକୁ କହିଛି ପିଲାମାନେ। ତା ମୂଲ୍ୟ କୁହ ପିଲାମାନେ? K ର ମୂଲ୍ୟ। ଓକେ, ତ ଦେଖ ପିଲାମାନେ, ମୂଳଦ୍ୱୟ ଗୁଣଫଳ କେତେ ହେବ ପିଲାମାନେ? C by A ବା କେତେ ପିଲାମାନେ? 12। C ର ମୂଲ୍ୟ କେତେ? C ର ମୂଲ୍ୟ ପିଲାମାନେ k, A ର ମୂଲ୍ୟ କେତେ ପିଲାମାନେ? 2। 12 ପିଲାମାନେ ଦେଖ, k equal କେତେ ହେବ ପିଲାମାନେ? 22, 12 ପ୍ଲସ୍ 2 କେତେ ହେବ ପିଲାମାନେ? 24। ସେଥିପାଇଁ k ର ମୂଲ୍ୟ କେତେ ଆସିବ ପିଲାମାନେ? K ର ମୂଲ୍ୟ ଆସିବ ପିଲାମାନେ 24। ଅପସନ୍ ଏ ରାଇଟ୍ ଆନ୍ସର ହେଇଯିବ ପିଲାମାନେ। ଅପସନ୍ ଏ ରାଇଟ୍ ଆନ୍ସର ହେଇଯିବ। କ୍ୱେଶ୍ଚନ ଦେଇଛି ପିଲାମାନେ, p square minus 2x plus 2p minus 1 equal to 0, ସମୀକରଣ ମୂଳଦ୍ୱୟର ଗୁଣଫଳ 3 ହେଲେ p ର ମାନ କେତେ? ଓକେ, ସମୀକରଣ ମୂଳଦ୍ୱୟର ଗୁଣଫଳ 3 ହେଲେ। କ୍ୱେଶ୍ଚନ 2020 ଏ ସେଟ୍ କ୍ୱେଶ୍ଚନଟା ଆସିଛି ପିଲାମାନେ। Px square minus 2x plus କେତେ ପିଲାମାନେ? 2p minus 1 equal to 0 ହେଲେ ଆଉ ଗୋଟିଏ ମୂଲ୍ୟ 3 ହେଲେ ବା ଗୁଣଫଳ କଣ ଦେଇଛି ପିଲାମାନେ? ଗୋଟିଏ ମୂଲ୍ୟ ଦେଇଛି ନା ଗୁଣଫଳ? ତ ଗୁଣଫଳ ମାନେ କଣ? ଆଲଫା ଇଣ୍ଟୁ ବିଟା ଆମକୁ 3 ଦେଇଛି ପିଲାମାନେ। ତ କଣ ପିଲାମାନେ, ଆଲଫା ଇଣ୍ଟୁ ବିଟା ମୂଲ୍ୟ କଣ ହବ କୁହ ପିଲାମାନେ? ଆଲଫା ଇଣ୍ଟୁ ବିଟା ମୂଲ୍ୟ ହବ ପିଲାମାନେ c by a equal to 3। C ର ମୂଲ୍ୟ କେତେ ପିଲାମାନେ? C ର ମୂଲ୍ୟ ହବ ପିଲାମାନେ 2p minus 1, a ର ମୂଲ୍ୟ ହବ ପିଲାମାନେ କେତେ? A ର ମୂଲ୍ୟ ହବ ପିଲାମାନେ p equal to କେତେ ହବ ପିଲାମାନେ? 3। ତ ଏବେ ଦେଖ ପିଲାମାନେ, 2p minus 1, p କୁ ଯଦି ଆମେ 3 ସହିତ ଗୁଣିବା ପିଲାମାନେ, ତ କେତେ ହେବ କୁହ ପିଲାମାନେ? 3p ହେବ ପିଲାମାନେ। ତେବେ ଦେଖ ପିଲାମାନେ, 3p କୁ 3p plus 2p side ହେବ ପିଲାମାନେ minus 2p equal to minus 1 କୁ minus 1। 3p minus 2p କେତେ ହେବ ପିଲାମାନେ? କାଟିଲେ ପିଲାମାନେ p equal to minus 1। ତେବେ p ର ମୂଲ୍ୟ କେତେ ଆସିବ କୁହ ପିଲାମାନେ? P ର ମୂଲ୍ୟ ଆସିବ ପିଲାମାନେ ମାଇନସ୍ 1। ତ ଅପସନ୍ କଣ ହେଇଯିବ ପିଲାମାନେ? ଅପସନ୍ ବି ରାଇଟ୍ ଆନ୍ସର ହେଇଯିବ ପିଲାମାନେ। ସ୍କ୍ରିନଶଟ ନେଇଯାଅ ପିଲାମାନେ।
Number 26. Question number 26 ରେ ଦେଇଛି ପିଲାମାନେ, 6x square minus 5x minus 1 equal to 0, ପ୍ରଭେଦକ କେତେ ପିଲାମାନେ? ପ୍ରଭେଦକ ମାନେ କ'ଣ ପିଲାମାନେ? D। Okay, D ବାହାର କରିବାକୁ ଅଛି ପିଲାମାନେ। କ୍ୱେଶ୍ଚନ ଦେଇଛି ପିଲାମାନେ, 6x square minus 5x minus 1 equal to 0, ହେଲେ ଆମେ d ର ମୂଲ୍ୟ କେତେ ପିଲାମାନେ? ଓକେ, ତ ଦେଖ, a ର ମୂଲ୍ୟ କେତେ ହେବ? A ର ମୂଲ୍ୟ ପିଲାମାନେ 6, b ର ମୂଲ୍ୟ ହେବ ପିଲାମାନେ -5 ଓ c ର ମୂଲ୍ୟ କେତେ ହେବ ପିଲାମାନେ? -1। ତ d ର ମୂଲ୍ୟ ହେବ ପିଲାମାନେ କେତେ? B square minus କେତେ ପିଲାମାନେ? 4ac। B କେତେ ପିଲାମାନେ? B ପିଲାମାନେ ହେବ -5 ର ସ୍କୋୟାର ମାଇନସ୍ 4। A ର ମୂଲ୍ୟ କେତେ ପିଲାମାନେ? A ର ମୂଲ୍ୟ ହେବ ପିଲାମାନେ 6 ଓ c ର ମୂଲ୍ୟ କେତେ ହେବ ପିଲାମାନେ? C ର ମୂଲ୍ୟ ହେବ ପିଲାମାନେ -1। ତ ଦେଖ ପିଲାମାନେ, ଏଠି -5 ର ସ୍କୋୟାର, -5 ର ସ୍କୋୟାର କେତେ ହେବ? 25। ମାଇନସ୍ ମାଇନସ୍ କ'ଣ ପିଲାମାନେ? ପ୍ଲସ୍। 4 ଇଣ୍ଟୁ 6 କେତେ ହେବ ପିଲାମାନେ? 24। 25 ପ୍ଲସ୍ 24 କେତେ ହେବ ପିଲାମାନେ? 49। ରାଇଟ୍ ଆନ୍ସର ହେଇଯିବ ପିଲାମାନେ। ତ ଦେଖ ପିଲାମାନେ, -5 ର ସ୍କୋୟାର କେତେ ହେବ? 25। ମାଇନସ୍ ମାଇନସ୍ କ'ଣ ପିଲାମାନେ? ପ୍ଲସ୍। 4 ଇଣ୍ଟୁ 6 କେତେ ହେବ? 24। ଆଉ ଦୁଇ ଜାଗା ଆମେ ଯୋଗ କରିଦେବା ପିଲାମାନେ, କେତେ ହେବ ପିଲାମାନେ? 49। ଓକେ, ଅପସନ୍ କେଉଁଠି ଦେଇଛି ଦେଖ ପିଲାମାନେ, ଅପସନ୍ ଡି। ଅପସନ୍ ଡି ହେଇଯିବ ପିଲାମାନେ ରାଇଟ୍ ଆନ୍ସର। ଦେଖ ପିଲାମାନେ, question number, okay, question number 28 ଦେଇଛି ପିଲାମାନେ x square। Question number ଦେଖ ପିଲାମାନେ, କ୍ୱେଶ୍ଚନ ଦେଇଛି ପିଲାମାନେ x square minus x minus 6 equal to 0, ଦ୍ୱିଘାତ ସମୀକରଣ ମୂଳଦ୍ୱୟ କେତେ ହେବ ପିଲାମାନେ? X square ଦେଖ, x square minus x minus 6 equal to ଆମକୁ 0 ଦେଇଛି। ଓ ପିଲାମାନେ କ'ଣ ଦେଇଛି କୁହ ପିଲାମାନେ? ମୂଳଦ୍ୱୟ କେତେ ହେବ ପିଲାମାନେ? 2 3 ହେବ ଅପସନ୍ ଏ, ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି ରାଇଟ୍ ଆନ୍ସର ହେଇଯିବ ପିଲାମାନେ। ଦେଖ, ଯୋଉଟା ମଧ୍ୟ ଗୋଟେ ହେଇଯିବ। ଆମେ ଯଦି ଭାଙ୍ଗିବା ଦେଖ ପିଲାମାନେ, okay, x square minus x ଅଛି ପିଲାମାନେ। ଓକେ, ତ ଦେଖ ଭାଇ, ଏଇଠି କ'ଣ ଅଛି ପିଲାମାନେ? ସ୍ୱତନ୍ତ୍ର ସଂଖ୍ୟା 6 ଅଛି ପିଲାମାନେ। ଏମିତି ସଂଖ୍ୟା ଗୋଟେ କୁହ ପିଲାମାନେ, ଗୁଣିଲେ ପିଲାମାନେ 6 ହେବ ପିଲାମାନେ, ମଲ୍ଟିପ୍ଲିକେସନ କଲେ ପିଲାମାନେ 6 ହେବ ପିଲାମାନେ। ଓ ପିଲାମାନେ ଆମେ ବିୟୋଗ କରିବା ତ ପିଲାମାନେ 1 ଆସିବ ପିଲାମାନେ। ମଲ୍ଟିପ୍ଲିକେସନ କଲେ 6 ଓ ବିୟୋଗ କଲେ କେତେ ଆସିବ ପିଲାମାନେ? 1। ତ ପିଲାମାନେ ଆମେ କହିବା ପିଲାମାନେ 3 ଇଣ୍ଟୁ 2 କରିବା, 3x plus 2x minus 6 equal to, ଦେଖ ପିଲାମାନେ, 3 ଇଣ୍ଟୁ 2 କୁ ମଲ୍ଟିପ୍ଲିକେସନ କଲେ କ'ଣ ପିଲାମାନେ? 6 ହେଉଛି ପିଲାମାନେ। ଓ ମାଇନସ୍ 3x ରୁ ଯଦି 3 ରୁ ଯଦି 2 କୁ ବିୟୋଗ କରିବା, କେତେ ଆସିବ ପିଲାମାନେ? ମାଇନସ୍ 1। ତ ଏବେ ଦେଖ ପିଲାମାନେ, ଦୁଇଟାକୁ ନେଇଯିବ ପିଲାମାନେ କମନ। ଏଇ ଦୁଇଟା ପିଲା କ'ଣ ପିଲା? X common ଯିବ ପିଲାମାନେ। X common ନେଲେ କ'ଣ ପିଲାମାନେ? X minus 3। ଏଇଠି ଯଦି ଆମେ 2 କମନ ନେବା, କେତେ ଆସିବ ପିଲାମାନେ? X minus 3 equal to 0। ତ x minus 3 equal to O x plus 2 equal to କେତେ ହେବ ପିଲାମାନେ ଆନ୍ସର? 0। ତ ଦେଖ ପିଲା, x minus 3 equal to ଗୋଟେ 0 ନେବା ଓ x plus 2 equal to ଗୋଟେ କ'ଣ ହେବ ପିଲାମାନେ? 0। X minus 3 side କ'ଣ ପିଲାମାନେ? Plus 3। X plus 2 side କ'ଣ ପିଲାମାନେ? ମାଇନସ୍ 2। ଓକେ, ତ x ମୂଲ୍ୟ ଗୋଟେ 3 ଓ x ମୂଲ୍ୟ କେତେ ଆସିବ କୁହ ପିଲାମାନେ? ଆଉ ଗୋଟେ ଆସିବ ମାଇନସ୍ 2। ତ 3 ଓ ମାଇନସ୍ 2 ଆସିବ ପିଲାମାନେ। ରାଇଟ୍ ଆନ୍ସର କ'ଣ ପିଲା? ଅପସନ୍ ଡି ରାଇଟ୍ ଆନ୍ସର ହେଇଯିବ। ଗୋଟିଏ ସଂଖ୍ୟା କ'ଣ ପିଲାମାନେ କୁହ? ଗୋଟିଏ ସଂଖ୍ୟା ଓ ତା ବ୍ୟୁତ୍କ୍ରମ ସମଷ୍ଟି ଦେଇଛି ନା 9। ଗୋଟିଏ ସଂଖ୍ୟା ଯଦି ଆମେ x ନେବା, ତ ବ୍ୟୁତ୍କ୍ରମ ସଂଖ୍ୟା କ'ଣ ପିଲା? 1 ବାଇ x ହେଇଯିବ ପିଲା। ଆଉ ଦୁଇକୁ ଆମେ ଯୋଗ କରିବା, 9 ହେଇଯିବ। ସଂଖ୍ୟାଟିକୁ x ନେଇ ସମୀକରଣ ଗଠନ କଲେ ସମୀକରଣଟି କେତେ ହେବ ନା? କ୍ୱେଶ୍ଚନ 2019 କ୍ୱେଶ୍ଚନଟା ଆସିଛି ପିଲା। ତ ଦେଖ, ଆମେ ଗୋଟିଏ ସଂଖ୍ୟା ନେବା, ଓକେ, ଗୋଟିଏ ସଂଖ୍ୟାକୁ ପିଲା ଆମେ x ନେବା। ଗୋଟିଏ ସଂଖ୍ୟାକୁ ପିଲା ଆମେ x ନେବା, ଗୋଟିଏ ସଂଖ୍ୟାକୁ x ନେବା ଓ ଦେଇଛି ପିଲା ତାର ବ୍ୟୁତ୍କ୍ରମ। ବ୍ୟୁତ୍କ୍ରମ କେତେ ହେବ କୁହ ପିଲାମାନେ? ବ୍ୟୁତ୍କ୍ରମ x ର ବ୍ୟୁତ୍କ୍ରମ କେତେ ହେବ ପିଲାମାନେ? 1 ବାଇ x। ଓ ପିଲା ଏହାର ସମଷ୍ଟି କେତେ ହେବ କୁହ ପିଲାମାନେ? 9। କେତେ ହେବ କୁହ ପିଲାମାନେ? ବ୍ୟୁତ୍କ୍ରମ x ଓ ବ୍ୟୁତ୍କ୍ରମ ସମଷ୍ଟି କେତେ ହେବ ପିଲାମାନେ? 9। ତେବେ ଦେଖ ପିଲାମାନେ, x କୁ x ସହିତ ଗୁଣିଲେ କେତେ ହେବ? X square plus 1 Bai କେତେ ହେବ ପିଲାମାନେ? X equal କେତେ ହେବ ପିଲାମାନେ? 9। ତ ଦେଖ ପିଲା, x square plus 1, x କୁ ଯଦି ଆମେ 9 ସହ ଗୁଣିବା କେତେ ହେବ ପିଲାମାନେ? 9x ହେବ ପିଲାମାନେ। ତେବେ x square plus 9x ସାଇଡ୍ କ'ଣ ପିଲାମାନେ? Minus 9x plus 1 equal to କେତେ ହେବ କୁହ ପିଲାମାନେ? 0। ତ କ'ଣ ଦେଇଛି ଅପସନ୍ ଦେଖ ପିଲାମାନେ, x square minus 9x plus 1। ତ ଅପସନ୍ ପିଲାମାନେ, ଅପସନ୍ ହେବ ପିଲାମାନେ, ଅପସନ୍ କେତେ ପିଲାମାନେ? ଅପସନ୍ ସି ରାଇଟ୍ ଆନ୍ସର ହେଇଯିବ ପିଲାମାନେ। ଅପସନ୍ ସି ରାଇଟ୍ ଆନ୍ସର ହେଇଯିବ। ସ୍କ୍ରିନଶଟ ନେଇଯାଅ ପିଲାମାନେ। Question number 30. Question number 30 ଦେଇଛି ପିଲାମାନେ। ଓକେ, କ୍ୱେଶ୍ଚନ ନମ୍ବର ଦେଇଛି ପିଲାମାନେ, 5x square plus 2mx plus 5 equal to 0, ସମୀକରଣ ମୂଳଦ୍ୱୟ ବାସ୍ତବ ଓ ସମାନ ହେଲେ m ର ମାନ ନିର୍ଣ୍ଣୟ କର। 2019 କ୍ୱେଶ୍ଚନଟା ଆସିଛି ପିଲାମାନେ। ତ କ୍ୱେଶ୍ଚନ ଦେଇଛି ପିଲାମାନେ, 5x square plus 2mx plus 5 equal to 0। ଆଉ କହିଛି ଆମକୁ ପିଲାମାନେ, m ର ମୂଲ୍ୟ ବାହାର କରିବାକୁ କହିଛି ପିଲାମାନେ।
A ର ମୂଲ୍ୟ ପିଲାମାନେ 1। ତ କଣ ପିଲାମାନେ କୁହ, ମୂଳଦ୍ୱୟର ସମଷ୍ଟି ହେବ ପିଲାମାନେ -3। ସେମିତି ପିଲାମାନେ ମୂଳଦ୍ୱୟର ଗୁଣଫଳ କେତେ ହେବ କୁହ ପିଲାମାନେ? ମୂଳଦ୍ୱୟର ଗୁଣଫଳ ପିଲାମାନେ c by a। C କେତେ ପିଲାମାନେ? 4, a କୁ a, 1 କୁ 1, ସରି। ତ ମୂଳଦ୍ୱୟର ଗୁଣଫଳ କେତେ ହେବ ପିଲାମାନେ? 4। ଓ ମୂଳଦ୍ୱୟର ସମଷ୍ଟି କେତେ ହେବ ପିଲାମାନେ? -3। ତ ଆମେ କଣ ଫର୍ମୁଲା ପକେଇବା ପିଲାମାନେ? ଆଲଫା ସ୍କୋୟାର ଓ ବିଟା ସ୍କୋୟାର। ଆପଣମାନେ ଜାଣିଥିବେ ପିଲାମାନେ, alpha square plus beta square formula କଣ ହେବ ପିଲାମାନେ? ଆଲଫା ପ୍ଲସ୍ ବିଟାର ହୋଲ ସ୍କୋୟାର ମାଇନସ୍ 2 ଆଲଫା ବିଟା। ତେବେ ଆମେ alpha plus beta, alpha plus beta କେତେ? -3 ର ସ୍କୋୟାର ମାଇନସ୍ 2 ଆଲଫା ଇଣ୍ଟୁ ବିଟା କେତେ ହେବ ପିଲାମାନେ? 4। ତ -3 ର ସ୍କୋୟାର କେତେ ପିଲାମାନେ? 9, 2 ଇଣ୍ଟୁ 4 କେତେ ପିଲାମାନେ? 8। ଆନ୍ସର 1 ହେଇଯିବ ପିଲାମାନେ। ତ ଅପସନ୍ କି ହେଇଯିବ ପିଲାମାନେ? ଅପସନ୍ ହେଇଯିବ ପିଲାମାନେ D। Option D ହେଇଯିବ ପିଲାମାନେ ରାଇଟ୍ ଆନ୍ସର। ସ୍କ୍ରିନଶଟ ନେଇଯିବ ପିଲାମାନେ। ଓକେ, ଏବେ ପିଲାମାନେ question number 38, x square minus 5x plus 6 equal to 0 ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by beta ମାନ କେତେ ହେବ ପିଲାମାନେ? ତ ଦେଖ ଏଠି ଗୋଟେ ସମୀକରଣ ଦେଇଛି ଆମକୁ, x square minus 5x plus 6 equal to କେତେ ହେବ କୁହ ପିଲାମାନେ? 0। ଓ ଆମକୁ କହିଛି ପିଲାମାନେ 1 by alpha plus 1 by beta ର ମୂଲ୍ୟ ଆମକୁ କେତେ କହିଛି ପିଲାମାନେ। ତ ଦେଖ 1 by alpha 1 beta, 1 by alpha plus 1 by beta କୁ ଯଦି ଭାଙ୍ଗିବା ତ ଆଲଫା ଇଣ୍ଟୁ ବିଟା କଣ ଯିବ କୁହ ପିଲାମାନେ? ଆଲଫା ଇଣ୍ଟୁ ବିଟା ଯିବ ପିଲାମାନେ ଲସାଗୁ। ତେବେ ଆଲଫାକୁ 1 ସହିତ ଗୁଣିଲେ ଆଲଫା, ବିଟାକୁ 1 ସହିତ ଗୁଣିଲେ କେତେ ହେବ ପିଲାମାନେ? ବିଟା। ତ ଆମେ ଏଇଟିର ମୂଲ୍ୟ ବାହାର କରିବାକୁ ହେବ ପିଲାମାନେ। ତାପରେ ମୂଳଦ୍ୱୟ ସମଷ୍ଟି, ମୂଳଦ୍ୱୟର ସମଷ୍ଟି କେତେ ହେବ କୁହ ପିଲାମାନେ? ମାଇନସ୍ ବି ବାଇ ଏ। ମାଇନସ୍ କୁ ମାଇନସ୍, ବି ର ମୂଲ୍ୟ କେତେ ପିଲାମାନେ? -5। ଏ ର ମୂଲ୍ୟ କେତେ ହେବ କୁହ ପିଲାମାନେ? ଏ ର ମୂଲ୍ୟ 1 ହେଇଯିବ ପିଲାମାନେ। ମାଇନସ୍ ମାଇନସ୍ ପ୍ଲସ୍, 5 କୁ 5। ତେବେ ପିଲାମାନେ ମୂଳଦ୍ୱୟ ସମଷ୍ଟି ମୂଲ୍ୟ କେତେ ଆସିଲା କୁହ ପିଲାମାନେ? 5। ତେବେ ଦେଖ ପିଲାମାନେ ମୂଳଦ୍ୱୟ ଗୁଣଫଳ, ମୂଳଦ୍ୱୟ ଗୁଣଫଳ କଣ ପିଲାମାନେ? C by A। C ର ମୂଲ୍ୟ କେତେ? 6। ଏ ର ମୂଲ୍ୟ କେତେ ପିଲାମାନେ? 1। ଓକେ, ତ ମୂଳଦ୍ୱୟ ସମଷ୍ଟି ଆସିଲା ପିଲାମାନେ 5 ଓ ମୂଳଦ୍ୱୟ ଗୁଣଫଳ ଆସିଲା ପିଲାମାନେ 6। ତ ଆମକୁ ଏଇଠି ପୁଟ୍ କରିବା ପିଲାମାନେ ଆଲଫା ପ୍ଲସ୍ ବିଟା ବାଇ କେତେ? Alpha into beta. Alpha plus beta କେତେ ହେବ କୁହ ପିଲାମାନେ? 5। ଓ ଆଲଫା ଇଣ୍ଟୁ ବିଟା କେତେ ହେବ ପିଲାମାନେ? 6। ତ ରାଇଟ୍ ଆନ୍ସର ହେଇଯିବ ପିଲାମାନେ 5 ବାଇ 6। ତ ଅପସନ୍ ଡି ରାଇଟ୍ ଆନ୍ସର ହେଇଯିବ ପିଲାମାନେ। ସ୍କ୍ରିନଶଟ ନେଇଯାଅ ପିଲାମାନେ। 39 ଦେଇଛି ପିଲାମାନେ, ଗୋଟିଏ ଦ୍ୱିଘାତ ସମୀକରଣ ମୂଳଦ୍ୱୟ ସମଷ୍ଟି 4 ଓ ଗୁଣଫଳ -5/2 ହେଲେ ନିମ୍ନସ୍ଥ ସମୀକରଣମାନଙ୍କ ମଧ୍ୟରୁ କେଉଁଟି ଉକ୍ତ ସମୀକରଣ ହେଇଯିବ ପିଲାମାନେ? ଓକେ, ଉକ୍ତ ସମୀକରଣ ହେଇଯିବ ପିଲାମାନେ। ତ ଦେଖ ପିଲାମାନେ, ଆମକୁ ଦେଇଛି ଏଠି ମୂଳଦ୍ୱୟ ସମଷ୍ଟି। ଓକେ, ମୂଳଦ୍ୱୟର ସମଷ୍ଟି ଆମକୁ ଦେଇଛି କେତେ କୁହ ପିଲାମାନେ? 4। ମୂଳଦ୍ୱୟ ସମଷ୍ଟି ଦେଇଛି ଆମକୁ 4 ଓ ଗୁଣଫଳ ଦେଇଛି ପିଲାମାନେ କେତେ କୁହ ପିଲାମାନେ? -5/2। ଓ ଆମକୁ ଗୋଟିଏ ସମୀକରଣ ଗଠନ କରିବାକୁ ପଡ଼ିବ ପିଲାମାନେ। ଓ ସମୀକରଣ ଫର୍ମୁଲା କଣ ପିଲାମାନେ? X square minus ମୂଳଦ୍ୱୟ ସମଷ୍ଟି ଇଣ୍ଟୁ x plus ମୂଳଦ୍ୱୟ ଗୁଣଫଳ ଇକ୍ୱାଲ ଟୁ 0 ପିଲାମାନେ। ଏଇଟା ହବ ତାର ଫର୍ମୁଲା ପିଲାମାନେ। ଓକେ, ତ ଦେଖ ପିଲାମାନେ, x square minus alpha plus beta କେତେ? 4x। ଆଲଫା ଇଣ୍ଟୁ ବିଟା କେତେ ହେବ ପିଲାମାନେ? -5/2। ତ ଦେଖ, 2 କୁ ପ୍ରଥମେ ଆମେ x square ସହିତ ଗୁଣିବା, କେତେ ହେବ? 2x square। 2 କୁ ପିଲାମାନେ 4 ସହିତ ଗୁଣିବା, 8x minus 5 equal to 2 କାହା ସହିତ ଗୁଣିବା? 0 ସହିତ। ତ କେତେ ହେଇଯିବ ପିଲାମାନେ? 0। ତ ସମୀକରଣ କେତେ ଆସିବ କୁହ ପିଲାମାନେ? 2x square minus 8x minus 5 equal to 0। ତ ଅପସନ୍ କେତେ ହେଇଯିବ ପିଲାମାନେ? 2x square minus 8x plus minus 5 ନା, 2x square minus 8x minus 5 equal to 0। ତ ଅପସନ୍ ସି ରାଇଟ୍ ଆନ୍ସର ହେଇଯିବ ପିଲାମାନେ। ସ୍କ୍ରିନଶଟ ନେଇଯାଅ ପିଲାମାନେ। ଗୋଟିଏ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମ ସମଷ୍ଟି 3, ସଂଖ୍ୟାଟି x ହେଲେ ଆବଶ୍ୟକ ଦ୍ୱିଘାତ ସମୀକରଣ କଣ ହେବ ପିଲାମାନେ? 2017 କ୍ୱେଶ୍ଚିନ୍ଟା ଆସିଛି ପିଲାମାନେ। ତେବେ ଗୋଟିଏ ସଂଖ୍ୟାକୁ ଆମେ x ନେବା ପିଲାମାନେ। ଓକେ, ଗୋଟିଏ ସଂଖ୍ୟାକୁ ପିଲାମାନେ x ନେବା। ଗୋଟିଏ ସଂଖ୍ୟାକୁ ଯଦି ଆମେ x ନେବା, ତେବେ ତା ବ୍ୟୁତ୍କ୍ରମ କଣ ହେବ ପିଲାମାନେ? ବ୍ୟୁତ୍କ୍ରମ ହେଇଯିବ ପିଲାମାନେ, ବ୍ୟୁତ୍କ୍ରମ ହେବ କେତେ ପିଲାମାନେ? 1 ବାଇ x ହେବ ପିଲାମାନେ। ଯେ ଗୋଟିଏ ସଂଖ୍ୟାକୁ ଯଦି ଆମେ x ନେବା, ତେବେ ବ୍ୟୁତ୍କ୍ରମ କେତେ ହେବ ପିଲାମାନେ? 1 ବାଇ x ହେବ ପିଲାମାନେ। ତ ଏହା ସମଷ୍ଟି କେତେ ଦେଇଛି କୁହ ପିଲାମାନେ? ସମଷ୍ଟି ଦେଇଛି ପିଲାମାନେ ଆମକୁ 3 ବୋଧେ। ଆମକୁ ସମଷ୍ଟି ଦେଇଛି ପିଲାମାନେ 3। ତେବେ ଦ୍ୱିଘାତ ସମୀକରଣ ବାହାର କରିବା ପିଲାମାନେ। X କୁ x ସହିତ ଗୁଣିଲେ କେତେ ହେବ ପିଲାମାନେ? X square plus 1 by କେତେ ହେବ ପିଲାମାନେ? X equal to କେତେ ପିଲାମାନେ? 3। X square କୁ x square plus 1, x କୁ ଯଦି 3 ସହିତ ମଲ୍ଟିପ୍ଲିକେସନ କରିବା, କଣ ହେବ ପିଲାମାନେ? 3x ହେଇଯିବ ପିଲାମାନେ। ତେବେ ଦେଖ ପିଲାମାନେ, x square Plus 3x side change ହେଲେ କ'ଣ ପିଲାମାନେ? Minus 3x plus 1 equal to 0। ତ ସମୀକରଣ ଆସିବ ପିଲାମାନେ x square minus 3x plus 1 equal to 0। X square minus 3x plus 1 equal to 0। Option C ହେଇଯିବ ପିଲାମାନେ, ଅପସନ୍ ସି କ'ଣ ହେଇଯିବ ପିଲାମାନେ? ରାଇଟ୍ ଆନ୍ସର ହେଇଯିବ ପିଲାମାନେ। 5x square plus 2mx plus 5 equal to 0। ସମୀକରଣ ମୂଳଦ୍ୱୟ ବାସ୍ତବ ଓ ସମାନ ହେଲେ m ର ମାନ କେତେ ହେବ ପିଲାମାନେ? କ୍ୱେଶ୍ଚିନ୍ ନମ୍ବର 2016 କ୍ୱେଶ୍ଚିନ୍ ଆସିଛି ପିଲାମାନେ। ଦେଖ, ରିପିଟ୍ କ୍ୱେଶ୍ଚିନ୍ ଯାହା ଆସୁଛି, 5x square plus 2mx plus କେତେ ପିଲାମାନେ ଦେଇଛି? 25 ନା 5 ଦେଇଛି, ଇକ୍ୱାଲ୍ ଟୁ 0। ମୂଳଦ୍ୱୟ ବାସ୍ତବ ହେଲେ, ମୂଳଦ୍ୱୟକୁ ଯଦି ବାସ୍ତବ ନେବା ପିଲାମାନେ, ତ ଫର୍ମୁଲା କ'ଣ ହେବ ପିଲାମାନେ? B square minus 4ac। କ'ଣ ହେଇଯିବ ପିଲାମାନେ? B square minus 4ac। B ର ମୂଲ୍ୟ କୁହ ପିଲାମାନେ, b ର ମୂଲ୍ୟ ହେବ 2m minus 4। A ର ମୂଲ୍ୟ କେତେ ପିଲାମାନେ? A ର ମୂଲ୍ୟ 5। C ର ମୂଲ୍ୟ କେତେ ହେବ ପିଲାମାନେ? 5 equal to 0। 2m ର ସ୍କୋୟାର କେତେ ହେବ ପିଲାମାନେ? 4m square. ଆଉ 4 ପଞ୍ଚା 20, 20 ପଞ୍ଚା କେତେ ହେବ ପିଲାମାନେ? 100 ଇକ୍ୱାଲ୍ ଟୁ କେତେ ପିଲାମାନେ? 0। 4m square minus 100 ଅଛି, ସାଇଡ୍ ଚେଞ୍ଜ ହେବ ପ୍ଲସ୍ 100 ହେଇଯିବ। ଏ କ୍ୱେଶ୍ଚିନ୍ ଆମେ କରିସାରିଛେ ବା। ଓକେ, ଆଉ ଇଣ୍ଟୁ ଅଛି ନା, ସାଇଡ୍ ଚେଞ୍ଜ ହେବ ବାଇ 4, ତ କେତେ? 25। ତାପରେ m square ଅଛି ନା, ସାଇଡ୍ ଚେଞ୍ଜ ହେବ ପିଲାମାନେ, ରୁଟ୍ ଓଭର ହେଇଯିବ ପିଲାମାନେ। ତ କ'ଣ ପ୍ଲସ୍ ମାଇନସ୍ କ'ଣ ପିଲାମାନେ? 5। ତ ଆନ୍ସର ପିଲା ପ୍ଲସ୍ ମାଇନସ୍ 5 ହେଇଯିବ ପିଲାମାନେ। Okay, option A right answer ହେଇଯିବ ପିଲାମାନେ। ଏବେ ଆମେ କ୍ୱେଶ୍ଚିନ୍ ନମ୍ବର